ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଶାସ୍ତ୍ରର ଏକ ସୁନ୍ଦର କଥା ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ସ୍ୱଭାବେନ ହି ତୁଷ୍ୟନ୍ତି ଦେବାଃ ସତ୍ପୁରୁଷାଃ ପିତା ଜ୍ଞାନ୍ତୟଃ ସ୍ତୁର୍ଣ୍ଣଂ ପାନାଭ୍ୟାଂ ବାକ୍ୟ ଦାନେନ ପଣ୍ଡିତାଃ। ଶାସ୍ତ୍ର କହିଲେ ଦେବତା, ସଜ୍ଜନ ଏବଂ ପିତା, ଯଦି ଆପଣଙ୍କର ସ୍ୱଭାବ ଉତ୍ତମ ଅଛି, ପ୍ରକୃତି ଉତ୍ତମ ଅଛି, ତେବେ ସେମାନେ ଆପଣଙ୍କ ଉପରେ ଖୁସି ହେଇଯିବେ। ଜ୍ଞାତି କୁଟୁମ୍ବ, ଭାଇ ହେଲେ ଭାଇ ବନ୍ଧୁ, କୁଟୁମ୍ବ, ସାଙ୍ଗସାଥି, ଯଦି ଆପଣ ଭଲ ଖାଇବା ପିଇବା ଏମାନଙ୍କୁ ଦେବେ, ତେବେ ସେମାନେ ସବୁବେଳେ ଆପଣଙ୍କ ଉପରେ ପ୍ରସନ୍ନ ହେଇ ରହିବେ। କିନ୍ତୁ ବିଦ୍ୱାନ ବ୍ୟକ୍ତି ବାକ୍ୟଦାନେନ ପଣ୍ଡିତା, ଯଦି ଆପଣ ସୁବାକ୍ୟ, ଉତ୍ତମ ବାକ୍ୟ, ସୁକଥା ସେମାନଙ୍କ ଆଗରେ କହିବେ, ସେମାନଙ୍କ ଆଗରେ ସବୁବେଳେ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ମଧୁର ବିନୟ ବଚନ କହିତ ଶିବ ଜନ ମନ। ସର୍ବଶେଷରେ ମଧୁର ବଚନର କଥା ଶାସ୍ତ୍ର କହୁଛନ୍ତି। ଆସନ୍ତୁ, ସବୁବେଳେ ମୁହଁରେ ମଧୁର ବଚନ କହିବା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର କଥା। 8/11/2020, ରବିବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା କର୍କଟ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ସପ୍ତମୀ, ପ୍ରାତଃ 7ଟା 29 ପରେ ଅଷ୍ଟମୀ ହେବେ। ନକ୍ଷତ୍ର ପୁଷ୍ୟା, ଦିବା 8ଟା 44 ପରେ ଅଶ୍ଳେଷା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 3ଟା 41ରୁ, ସରିବେ 5ଟା 5 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଅମୃତବେଳାର ସମୟ ସକାଳ 6ଟା 39ରୁ 8ଟା 53, ଦିବା 11ଟା 52ରୁ 2ଟା 51, ରାତ୍ର 7ଟା 39ରୁ 9ଟା 22, ରାତ୍ର 11ଟା 56ରୁ 1ଟା 38, ରାତ୍ର 2ଟା 30ରୁ 5ଟା 55 ପର୍ଯ୍ୟନ୍ତ ରହିବେ। ଆଜି ମାହେନ୍ଦ୍ରବେଳା ଦିବା 3ଟା 36ରୁ 4ଟା 20। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 39ରୁ 8ଟା 53, ଦିବା 12ଟା 54ରୁ 2ଟା 51, ଦିବା 3ଟା 36ରୁ 3ଟା 41, ରାତ୍ର 7ଟା 39ରୁ 9ଟା 22, ରାତ୍ର 11ଟା 56ରୁ 1ଟା 6, ରାତ୍ର 2ଟା 43ରୁ 5ଟା 54 ପର୍ଯ୍ୟନ୍ତ ରହିବେ। ଆଜି ଘାତଚନ୍ଦ୍ର ଭୋଗ ନାହାନ୍ତି, ଘାତ ବାର ମେଷ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁଷ୍ୟା। ଦିବା 8ଟା 44 ପରେ କର୍କଟ ରାଶି, ଅଶ୍ଳେଷା ନକ୍ଷତ୍ର, ପାପ ସପ୍ତ ଚନ୍ଦ୍ର ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ମୁଁ କହିସାରିଛି, ଘାତଚନ୍ଦ୍ର କୌଣସି ବ୍ୟକ୍ତିଙ୍କ ପାଇଁ ଭୋଗ ନାହାନ୍ତି, ଘାତବାର ମେଷ ରାଶିର। ଆଜି ବୃଷ ରାଶିରେ ରାହୁ ରହିବେ, କର୍କଟ ରାଶିରେ ଚନ୍ଦ୍ରମା ରହିବେ, କନ୍ୟା ରାଶିରେ ଶୁକ୍ର ରହିବେ, ତୁଳା ରାଶିରେ ରବି ଆଉ ବୁଧ ରହିବେ, ବିଛା ରାଶିରେ କେତୁ, ଧନୁ ରାଶିରେ ବୃହସ୍ପତି, ମକର ରାଶିରେ ଶନି, ମୀନ ରାଶିରେ ମଙ୍ଗଳ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। Queen of Wands, Four of Pentacles, ମେଷ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ। ଆଜି ଦିନଟି ଆପଣଙ୍କ ପାଇଁ କିଛି ସୁଖବର, କିଛି ଅର୍ଥପ୍ରାପ୍ତି, କିଛି ସୌଭାଗ୍ୟ ବୃଦ୍ଧିର କଥା କହୁଛନ୍ତି। ଆଜି ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ, କିନ୍ତୁ ନିଜ ଭିତରୁ ଅଭିମାନକୁ ବାହାର କରିଦିଅନ୍ତୁ। ଅନ୍ୟମାନଙ୍କ ସହିତ ଉତ୍ତମ ବୁଝାମଣା ରଖନ୍ତୁ। କିଏ କ'ଣ କହୁଛି, ଅଦରକାରୀ କଥାକୁ ଭୁଲି ଯାଆନ୍ତୁ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ବେଶ ବଢ଼ିଆ ରହିବ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ରହିବ। ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କର ଆନନ୍ଦଦାୟକ ରହିବ। କେହି ଆପଣଙ୍କୁ କିଛି ଶୁଭ ଖବର ଦେଇପାରନ୍ତି। ଯାନବାହନ ସୁଖ ରହିଛନ୍ତି। ହନୁମାନ ଚାଳିଶାର ଦିବ୍ୟ ପାଠର ଆବଶ୍ୟକତା ରହିଛନ୍ତି ଆଜିର ଦିନରେ। ବୃଷ ରାଶି, ଆସ୍ ଅଫ୍ ସୋର୍ଡସ୍, ଦ ମ୍ୟାଜିସିଆନ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଅଳ୍ପ ପରିଶ୍ରମରେ ଅଧିକ ଲାଭର କଥା କହନ୍ତି। ଶାନ୍ତି, ମୈତ୍ରୀ, ସ୍ନେହଭାବର ଉଦ୍ରେକର କଥା କହନ୍ତି। ଯେଉଁ କାର୍ଯ୍ୟ ଆରମ୍ଭ କରିବେ, ଯେଉଁ କାର୍ଯ୍ୟ ମାନସିକ ସ୍ତରରେ ଆଣିବେ, ସେ କାର୍ଯ୍ୟ ଆପଣଙ୍କର ସଫଳ ହେବ। ଅତଃ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ ଏବଂ କର୍ମ ଜୀବନରେ ସଫଳତା ପାଇବେ। କିନ୍ତୁ କିଛି ମାନସିକ ଶାନ୍ତି ଆଜି ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରେ। ଅଯଥାରେ କିଛି କଥାକୁ ନେଇ ଟେନସନ୍ ହେଇପାରେ। କିଛି ଅଜଣା ଅଶୁଣା ଭୟ ଆପଣଙ୍କୁ ସ୍ପର୍ଶ କରିପାରେ। କର୍ମ ଜୀବନ ଆପଣଙ୍କର ସାମାନ୍ୟ ରହିବ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖ ଆଜିର ଦିନରେ ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର, ଆପଣଙ୍କୁ ଗୋମାତାଙ୍କୁ କିଛି ଖାଦ୍ୟ ଅର୍ପଣ କରିବାର ଅଛି। ମିଥୁନ ରାଶି, Temperance card, Ten of Pentacles।
ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣାର ମଣିଷ, ପ୍ରିୟ ମଣିଷ, ପ୍ରିୟ ପରିଜନ, ବନ୍ଧୁ, ସଖା, ସହୋଦର ଏମାନଙ୍କ ସହିତ ସମୟ ଅତିବାହିତ ହେବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛନ୍ତି, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କର୍ମକ୍ଷେତ୍ର ପାଇଁ ହେଉ କିମ୍ବା ନିଜର ଏନ୍ଜୟ ପାଇଁ ହେଉ, ସୁଖାଦ୍ୟ ଭୋଜନର ଅବସର ଆଜିର ଦିନରେ ରହିଛନ୍ତି। କର୍ମ ଜୀବନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ଅଭିବୃଦ୍ଧି ସାମାନ୍ୟ ରହିବ। ଇନକମ୍ ଯେତିକି ରହିବ, ଖର୍ଚ୍ଚର ପରିମାଣ ବି ସେତିକି ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ଆକର୍ଷଣ ରହିବ। ଆଜି ଲାଇଫକୁ ଏନ୍ଜୟ କରିବାର ଗୋଟେ ମୁଡ୍ ଆପଣଙ୍କ ଭିତରେ ଆସିପାରେ। ଭାଙ୍ଗି ଯାଇଥିବା ସମ୍ପର୍କ, ଦୂରେଇ ଯାଇଥିବା ମଣିଷମାନେ ଆଜି ଆପଣଙ୍କର ନିକଟତର ହେଇପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କିଛି ପ୍ଲାନିଂ ହେବ, ସେ ପ୍ଲାନିଂରେ ସଫଳ ରୂପାୟନ ବି ହେବ। ପ୍ରତିକାର ଆପଣଙ୍କୁ ହନୁମାନ ଚାଳିଶାର ଦିବ୍ୟ ପାଠର ଆବଶ୍ୟକତା ରହିଛନ୍ତି। କର୍କଟ ରାଶି, Ten of Cups, Queen of Cups, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କର୍କଟ ରାଶିର ବ୍ୟକ୍ତିମାନେ ଆପଣଙ୍କ ଜୀବନଚର୍ଯ୍ୟାରେ ଏକ ପରିବର୍ତ୍ତନର ପ୍ରତିରୂପ ଦେଖାଦେବ। ସମୟ ସହିତ ତାଳ ଦେଇ ଆଜି ଆପଣ ନିଜକୁ ପରିବର୍ତ୍ତନ କରିନେବେ। ପାରିବାରିକ ଜୀବନର ବନ୍ଧନ ଆପଣଙ୍କୁ ଆନନ୍ଦ ଦେବ। ସମସ୍ତଙ୍କ ପାଇଁ କିଛି କରିବାର ସ୍ୱପ୍ନ, ନିଶା ଆପଣଙ୍କ ପାଇଁ ଆପଣଙ୍କ ଭିତରେ ଦେଖାଦେବ। ଆଜିର ଦିନଚର୍ଯ୍ୟା କିଛି ସୁଖବର ଆଣିବ। ନିଜ ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଶୁଭ ଖବର ଆଜି ଆପଣ ପାଇପାରନ୍ତି। କିନ୍ତୁ ପତ୍ନୀଙ୍କର ଶାରୀରିକ କଷ୍ଟ ଆପଣଙ୍କୁ ମାନସିକ ଯନ୍ତ୍ରଣା ଦେଇପାରେ। ଅଯଥାରେ କିଛି ଅର୍ଥର ଅପବ୍ୟୟ ଘଟିପାରେ, କିନ୍ତୁ ଆର୍ଥିକ ଅଭିବୃଦ୍ଧିକୁ କେହି ରୋକିପାରିବେନି। କିନ୍ତୁ ଗୋଟେ ବାଲାନ୍ସିଂ ଡେର ଆବଶ୍ୟକତା ରହିଛନ୍ତି। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। The Lovers, Ten of Swords, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଦ୍ୱାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ସାଙ୍ଗକୁ ଟେନ୍ ଅଫ୍ ସୋର୍ଡସ୍ କିଛି ନିରୁପାୟ ବୋଧର କଥା କହନ୍ତି। କିଛି ଅସହାୟ ବୋଧ ଆପଣ ନିଜେ ନିଜକୁ ଭାବିପାରନ୍ତି। ଆପଣାର ମଣିଷ ଧୋକା ଦେଇପାରେ, ଆପଣାର ମଣିଷ ଶତ୍ରୁତା ଆଚରଣ କରିପାରେ, ଆପଣାର ମଣିଷ ଆପଣଙ୍କୁ ହଇରାଣରେ ପକାଇବାକୁ ଚେଷ୍ଟା କରିପାରେ ସିଂହ ରାଶିର ବ୍ୟକ୍ତିମାନେ। କିନ୍ତୁ ଆଜି କିଛି ବନ୍ଧୁ, କିଛି ସଖା ମଧ୍ୟ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ପତି ପତ୍ନୀ, ପ୍ରେମିକ ପ୍ରେମିକା ଏମାନଙ୍କ ଭିତରେ ଆତ୍ମୀୟତା ତିଆରି ହେବ। କର୍ମ ଜୀବନ ସାମାନ୍ୟ ରହିବ। ଆର୍ଥିକ ଅଭିବୃଦ୍ଧି ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ପ୍ରତିକାର ଆପଣଙ୍କୁ ଆଜି ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରିବାର ଅଛି। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Six of Cups, Four of Pentacles, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଉଛନ୍ତି। କେହି ଆପଣଙ୍କୁ ଆଜି ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। କୌଣସି କଥା ଯାହା ଅର୍ଥ ପାଇଁ ଅଟକିକିରି ଥିଲା, ସେ କଥାର ଆଜି ପରିସମାପ୍ତି ଲାଭ କରିବ ଏବଂ ଆପଣ ଆଜି ଆର୍ଥିକ ଅଭିବୃଦ୍ଧି ନିଶ୍ଚିତ ଭାବରେ କରିବେ। କିନ୍ତୁ ସିକ୍ସ ଅଫ୍ କପ୍ସ ଏକ ଭିନ୍ନ କଥା କହନ୍ତି। ଅନେକ ଦିନର ଭେଟ ହୋଇନଥିବା କୌଣସି ଜଣେ ପ୍ରିୟ ମଣିଷ, ପ୍ରିୟ ବନ୍ଧୁ, ପ୍ରିୟ ସଖା, ପ୍ରିୟ ପରିଜନଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ। ଆଜି ବୁଧାଦିତ୍ୟ ଯୋଗର ସମ୍ପୂର୍ଣ୍ଣ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଲଗ୍ନସ୍ଥ ଶୁକ୍ର ଆପଣଙ୍କ ମାନସିକତାର ପରିବର୍ତ୍ତନ କରିବେ। ଜୀବନକୁ ଏନ୍ଜୟ କରିବା, ଉପଭୋଗ କରିବାର ମାନସିକତାକୁ ଆଣିପାରନ୍ତି। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ବି ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଛୁଆମାନଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ତୁଳା ରାଶି, The Chariot, King of Wand, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଦଶମସ୍ଥ ଚନ୍ଦ୍ର ଆପଣଙ୍କ ଉପରେ ଶୁଭ ପ୍ରଭାବ ପକାଇବେ। କାମ ଯେତେ ଦୂର ହଉ, କଷ୍ଟସାଧ୍ୟ ହଉ କି ନ ହଉ, କିନ୍ତୁ ଆପଣ ନିଜ ପ୍ରୟାସରେ ଏତେ ବେଶୀ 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 ବ୍ରତୀ ରହିବେ ଯେ ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ ମିଳିବ। ଗୋଟେ ଖୁସି, ଗୋଟେ ଆନନ୍ଦ ସଂଘର୍ଷରେ ଆପଣଙ୍କୁ ମିଳିବ। ଆଜି ଦିନରେ ଆପଣ ପୁରା ଦିନ ରାତିକୁ ଏକ କରିଦେବେ ନିଜ କର୍ମ ପାଇଁ। କର୍ମ ଜୀବନର ଏକ ବ୍ରତ ଭାବରେ ଆପଣ ନେଇଯିବେ ଏବଂ ସଫଳତା ଆପଣଙ୍କୁ ନିଶ୍ଚୟ ଭାବରେ ସ୍ପର୍ଶ କରିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଏକ ଦିବ୍ୟ ଅନୁଭବର ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ଲଗ୍ନସ୍ଥ ରବି ବୁଧ ନୂତନ କର୍ମପ୍ରାପ୍ତି, କର୍ମକ୍ଷେତ୍ରରେ ଆନନ୍ଦ ପ୍ରାପ୍ତି, ସାହାଯ୍ୟ ସହଯୋଗ ପ୍ରାପ୍ତିର କଥା କହୁଛନ୍ତି। ଆଜି ହଳଦୀର ଦାନ କରନ୍ତୁ।
ବିଛା ରାଶି, Nine of Wands, Ace of Cup, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କିଛି ଗୋଟେ କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। ଆପଣଙ୍କ ଭିତରେ ଧାର୍ମିକ ଚିନ୍ତନ ମନ୍ଥନ ଆସିବ। ଶତ୍ରୁ ମିତ୍ର ସମସ୍ତଙ୍କୁ ସମଭାବାପନ୍ନ ଜ୍ଞାପନ ଆପଣ କରିପାରନ୍ତି। ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୋଗର କଥା ଦେଖାଯାଉଛନ୍ତି ଆଜିର ଦିନରେ। ବିଛା ରାଶିର ବ୍ୟକ୍ତିମାନେ ଆଜି ଏକ ଚମତ୍କାର ଫଳ ଦିନଚର୍ଯ୍ୟା ଆପଣଙ୍କୁ ମିଳିବ। କିନ୍ତୁ ପାରିବାରିକ ଜୀବନଚର୍ଯ୍ୟାରେ ବିନା କଥାରେ ବେସଲେସ୍ ରିଜିନ୍କୁ ନେଇକରି କିଛି ଏଣୁ ତେଣୁ କଥା ହୁଏତ ଆପଣଙ୍କୁ ଶୁଣିବାକୁ ମିଳିପାରେ। କିନ୍ତୁ ଆଜିର ଦିନରେ ଆର୍ଥିକ ଅଭିବୃଦ୍ଧି ଆପଣଙ୍କର ଭଲ ରହିବ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ, ଆନନ୍ଦଦାୟକ ରହିବ। ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Four of Swords, Four of Cup, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଚର୍ଯ୍ୟା ସୁଖ, ସୌଭାଗ୍ୟ, ସମୃଦ୍ଧି ଆଣିଦେବ। ହାରିଯାଇଥିବା କଥାକୁ ଆଉଥରେ ଆରମ୍ଭ କରିବେ। ନ ହେଇପାରୁଥିବା କାର୍ଯ୍ୟକୁ ପୁଣି ଥରେ ଷ୍ଟାର୍ଟ କରିପାରନ୍ତି। ଫୋର୍ ଅଫ୍ ସୋର୍ଡସ୍ ଇଏ ବଡ଼ ବିଚିତ୍ର କଥା କହନ୍ତି ଯେ ଆଜିର ଦିନଟି ଆପଣଙ୍କ ପାଇଁ କିଛି ଶୁଭ ଖବର ଆଣିଦେବ, କିଛି ନ ହେଇପାରୁଥିବା କାମକୁ କରିଦେବ। କିନ୍ତୁ ଲଗ୍ନସ୍ଥ ବୃହସ୍ପତି ହେଲେ ମଧ୍ୟ ଅଷ୍ଟମସ୍ଥ ଚନ୍ଦ୍ର ଆପଣଙ୍କୁ ବାକ୍ ସଂଯମ କରିବାକୁ ଆଡ଼ଭାଇସ୍ ଦିଆଯିବ। ଆପଣ ଆଜିର ଦିନରେ ଅନ୍ୟମାନଙ୍କ ସହିତ ୱେଲ୍ ବିହେଭ୍ କରିବାକୁ ପଡ଼ିବ, ନହେଲେ ଟଙ୍ଗ ସ୍ଲିପିଂର ବହୁତ ବେଶୀ ସମ୍ଭାବନା ରହିଛନ୍ତି। ଇଚ୍ଛା ନଥିଲେ ମଧ୍ୟ କିଛି ଏଣୁ ତେଣୁ କଥା ହୁଏତ ଅଜାଣତରେ ଅକସ୍ମାତ ଭାବରେ ପାଟିରୁ ବାହାରି ଯାଇପାରେ, ଯାହା ଅନ୍ୟମାନଙ୍କ ହୃଦୟରେ ଆଘାତ ସୃଷ୍ଟି କରିପାରେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିବେନି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଟୁ ପେଣ୍ଟାକ୍ଲିସ୍, ଦ ମ୍ୟାଜିସିଆନ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଗୋଟେ ବଢ଼ିଆ ଆର୍ଥିକ ବିବୃଦ୍ଧିର ଯୋଗ ରହିଛନ୍ତି। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଅର୍ଜନ କରିବେ। ପାର୍ଟନରସିପ୍ ବିଜନେସରେ ଲାଭର ଆଶା ଉଜ୍ଜଳ। ଆଜି ଆର୍ଥିକ ସମାନତାର କଥା ଦେଖାଯାଉଛନ୍ତି। କିଛି ଗୋଟେ ନ ହେଇପାରୁଥିବା, ହେଇପାରୁନଥିବା, ଅଟକିଥିବା କିଛି କାର୍ଯ୍ୟକୁ ଆପଣ ସୁଚାରୁ ରୂପେ କରିବେ। ବନ୍ଧୁ ବାନ୍ଧବ, ପ୍ରିୟ ପରିଜନ, ପ୍ରିୟ ସଖା ଏମାନଙ୍କ ଗହଣରେ ସମୟ ବିତିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂତନତା ଆଣିଦେବ। ଅନେକ ଦିନରୁ ଭେଟ ନଥିବା କୌଣସି ପ୍ରିୟ ବନ୍ଧୁଙ୍କ ସହିତ ଭେଟ ହୋଇପାରେ। କିନ୍ତୁ ଲଗ୍ନସ୍ଥ ଶନି କିଛି ଆତ୍ମୀୟ ସ୍ୱଜନଙ୍କୁ ଆପଣଙ୍କଠୁ ମୁହଁ ମଧ୍ୟ ଫେରାଇ ନେଇପାରେ। ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ବି ଆପଣ ପାଇପାରନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Six of Pentacles, Queen of Pentacles, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କାହାର ମିଠା କଥାରେ ନା ଭଳନ୍ତୁ ନା ଫସନ୍ତୁ। ଆର୍ଥିକ ନିଷ୍ପତ୍ତି ନେଲା ବେଳେ ନିଜେ ନିଜକୁ ପଚାରନ୍ତୁ। କିଛି ଗୋଟେ କଥାରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେତେବେଳେ ନିଜେ ନିଜକୁ ପଚାରନ୍ତୁ। କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବଡ଼ ଭିନ୍ନ କଥା କହନ୍ତି ଯେ ଆପଣ ଆତ୍ମିକ ଆନନ୍ଦ, ଆତ୍ମିକ ସୁଖ ଆଜିର ଦିନରେ ଅନୁଭବ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧିରେ ରହିଲେ ମଧ୍ୟ ଅନ୍ୟ କାହା କଥାରେ ପଡ଼ି ଆର୍ଥିକ ଲସ୍ ବା ଆର୍ଥିକ ଅନାଟନ, ଆର୍ଥିକ ସମସ୍ୟାର ସାମ୍ନା ଆପଣ କରିପାରନ୍ତି। ଜୀବନଚର୍ଯ୍ୟା ଆପଣ ଆନନ୍ଦଦାୟକ ରହିବ, ସୁଖ ସୌଭାଗ୍ୟ ସମୃଦ୍ଧିଦାୟକ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ଉଠାଇବେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ଚାଲିବେ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। କିନ୍ତୁ ଦ୍ୱାଦଶସ୍ଥ ଶନି କିଛି ଆର୍ଥିକ କ୍ଷତି କରାଇବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, The Hermit, Three of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଜେ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କୁ ଆଲୋକର ରାସ୍ତା ଦେଖେଇବେ। ଆଜି ସୌଭାଗ୍ୟର ତାଲା ନିଶ୍ଚିତ ଭାବରେ ଫୁଟିବ। ନିଜେ ଯେତିକି ନିଜକୁ ସଂଯତ ରଖିବେ, ସୌଭାଗ୍ୟ ସେତିକି ଆପଣଙ୍କ ଆଗକୁ ଯିବ। ଆଜି କର୍ମ ବ୍ୟସ୍ତତା, କର୍ମ ବିବ୍ରତ ଭିତରେ ଆପଣ ରହିପାରନ୍ତି। କିଛି ଗୋଟେ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରନ୍ତି। ସମୟ ଆପଣଙ୍କ ସାଥିରେ ନିଶ୍ଚିତ ଭାବରେ ରହିବ। କିଛି ଆନନ୍ଦଦାୟକ ସ୍ଥିତି ଆପଣଙ୍କ ପାଇଁ ଦେଖାଦେଇପାରେ। ମୀନରାଶିର ବ୍ୟକ୍ତିମାନେ, Three of Wands, the Hermit, ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଫଳ ପ୍ରଦାନ କରିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବ। କିଛି ନୂଆ କାମ ଆପଣଙ୍କ ହାତକୁ ଆସିପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ସମୟ ଯେ ଆଜିର ବିଶେଷ ଉପାୟର କଥା। ଆଜି ହେଉଛନ୍ତି ରବିବାର, ବଢ଼ିଆ ଦିନ। ଗୋଟେ କାମ କରନ୍ତୁ, କିଛି ଗଙ୍ଗାଜଳ ନିଅନ୍ତୁ, ତା ଦେହରେ କିଛି ରେଡ଼୍ କଲର୍ର ଫୁଲ ଆପଣ ପକାଇ ଦିଅନ୍ତୁ, ଲାଲ ରଙ୍ଗର ଫୁଲ କିଛି ପକାଇ ଦିଅନ୍ତୁ। ଆପଣ 3 ଥର ଅର୍ଘ୍ୟ ସୂର୍ଯ୍ୟଙ୍କୁ ପ୍ରଦାନ କରିସାରିଲା ପରେ ଓମ୍ ଆଦିତ୍ୟାୟ ନମଃ ଏ ମନ୍ତ୍ରକୁ ଆପଣ 108 ଥର ସୂର୍ଯ୍ୟଙ୍କ ପାଖରେ ଛିଡ଼ା ହିଁ କରିନିଅନ୍ତୁ। ଯଦି ଏମିତି ଆପଣ କରିଦେଉଛନ୍ତି, ତେବେ ଆପଣଙ୍କ ପାଇଁ ପ୍ରାୟ ଯେମିତି କହନ୍ତି ଯେ ବେଳେବେଳେ ଆମକୁ ମାନ ସମ୍ମାନରେ ହାନି ହୁଏ ବା ଆମର ଅପବାଦ ହେଇଥାଏ, ଆମକୁ କେହି ଅଯଥାରେ ଅପମାନିତ କରିଥାନ୍ତି, ଏମିତି ଗୋଟେ ସମୟ ବେଳେବେଳେ ଆସେ, ଏ ସମୟରୁ ଆପଣ ବଞ୍ଚି ଯାଇପାରିବେ। ଯଦି ଆପଣ ଲେଟ୍ରେ ଶୁଣୁଛନ୍ତି ଏ ପ୍ରତିକାରକୁ, ଆଜି ଦିନ ନ କରିପାରୁଛନ୍ତି, ତେବେ ଯେକୌଣସି ଦିନ ଏ ପ୍ରୟୋଗକୁ ଆପଣ କରିପାରିବେ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖା ଆସନ୍ତାକାଲି। ନମସ୍କାର।